ଶୀତରେ ଥରୁଛି ସାରା ରାଜ୍ୟ। କିନ୍ତୁ କହିବାକୁ ଗଲେ ଗୁଣୁପୁର ସହର ତାପମାତ୍ରା 10 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ତେବେ ଏହାର ପ୍ରଭାବରେ ଏ ଅଞ୍ଚଳରେ ଶୀତର ଲହରୀ ବଢ଼ିବାରେ ଲାଗିଛି। ତାହା ସାଥିରେ ସକାଳୁ ଏକ୍ସରସାଇଜ, ଗରମ ଚା ପିଇବାର ଚାହିଦା ବଢ଼ି ଚାଲିଛି। ସନ୍ଧ୍ୟା 8ଟା ସୁଦ୍ଧା ବଜାର ଘାଟ ଜନଶୂନ୍ୟ ହୋଇଯାଉଛି। ଏହି ଶୀତ 3 ଦିନଠାରୁ ଆରମ୍ଭ ହୋଇଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଇଁବାକୁ ପସନ୍ଦ କରୁଛନ୍ତି। ଏହା ସହ କିଛି ଗରିବ ଲୋକମାନଙ୍କର ଜୀବନ କଷ୍ଟକର ହୋଇପଡ଼ିଥିବା ପରିଲକ୍ଷିତ ହୋଇଛି। ଏପଟେ ସକାଳ 8ଟା ପର୍ଯ୍ୟନ୍ତ ପରିବେଶ କୁହୁଡ଼ିମୟ ରହିବା କାରଣରୁ ସମସ୍ତ କାର୍ଯ୍ୟ ଆରମ୍ଭରେ ବିଳମ୍ବ ହେଉଛି। ତେବେ ଶୀତ ବଢ଼ିବା ଯୋଗୁଁ ରାସ୍ତା କଡ଼ରେ ବସିଥିବା ଶୀତ ବସ୍ତ୍ର ବିକାଳିମାନଙ୍କ ବ୍ୟବସାୟ ବଢ଼ିଥିବା ଜଣାପଡ଼ିଛି। ମାସେ ଧରି ବ୍ୟବସାୟୀମାନେ ହାତ ବାନ୍ଧି ବସିଥିବା ବେଳେ ଗତ କିଛି ଦିନ ହେଲା ଶୀତ ବଢ଼ିବାରୁ ଲୋକେ ଶୀତ ବସ୍ତ୍ର କିଣିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।